ନମସ୍କାର, ଜୟ ଜଗନ୍ନାଥ। ପିକେ ସଦାଶିବ ବ୍ଲଗ୍ସ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ।
ସେ ଟାଣିବ, କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ କଦଳୀ ବାହୁଙ୍ଗାରେ ପ୍ରସ୍ତୁତି ଚାଲିଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ହଁ, ମୋ ପାଇଁ ତୁ ଦିଟା କରିଦବ। ହୁଁ। ହୁଁ। ଜୁମ୍ କରିଦେନି। ବର୍ତ୍ତମାନ ଆମର ଗୋଟିଏ ଡଙ୍ଗା ପ୍ରସ୍ତୁତ ହେଇସାରିଛି। ସବୁ ଛୁଆ କାଲି ଆମର ଡଙ୍ଗା ଭସେଇବେ, ବହୁତ ଖୁସି ଅଛନ୍ତି। ସମସ୍ତଙ୍କର ଗୋଟିଏ ଗୋଟିଏ ଡଙ୍ଗା ତିଆରି ହବ। ତମର ଫୋନ ଆସିଯାଇଛି। ବର୍ତ୍ତମାନ ପାୟଲର ଡଙ୍ଗାଟି ପ୍ରସ୍ତୁତ ହେଇସାରିଛି, ବହୁତ ଖୁସି।
ଦେଖନ୍ତୁ, ଆମର କଦଳୀ ପଟୁଆର ଡଙ୍ଗି ପ୍ରସ୍ତୁତ ହେଇସାରିଛି। ଆଜିକାଲି ଏସବୁ ଜିନିଷ ଲୋପ ପାଇବାକୁ ବସିଲାଣି। ଆମେ ଓଡ଼ିଆ ଜାତିର ଇଏ ହେଉଛି ଆମର ପୂର୍ବପୁରୁଷମାନେ ଏମିତି କଦଳୀ ପଟୁଆରେ ଡଙ୍ଗି ତିଆରି କରିକି ଭସଉଥିଲେ, କିନ୍ତୁ ଆଜିକାଲି ଆଧୁନିକ ଯୁଗରେ ସେସବୁ ପ୍ରାୟ ଲୋପ ପାଇବାକୁ ବସିଲାଣି। କିନ୍ତୁ ଆପଣମାନେ ଏ ଆଧୁନିକ ଯୁଗରେ ଏସବୁ ଜିନିଷକୁ ଭୁଲି ନଯାଇ ବିଧିବିଧାନ ହିସାବରେ ବସାନ୍ତୁ। ଖାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଜିଦ୍ ଆମର ସଜାସଜିରେ ବ୍ୟସ୍ତ ଅଛନ୍ତି, ଲିଚୁ ଲାଇଟ୍ ସଜାଉଛନ୍ତି। ପାୟଲ, କ'ଣ ଖାଉଛୁ? କୁରକୁରି। ମତେ ଗୋଟେ ଦଉନୁ? ଦେ ଗୋଟେ। ପାୟଲ ଆମର ବସି ଯାଇଛନ୍ତି, ବସି କୁରକୁରି ଖାଉଛନ୍ତି। ଜିତ୍ ସାଜସଜାରେ ବ୍ୟସ୍ତ କାର୍ତ୍ତିକ ପୂର୍ଣ୍ଣିମା କାଲି ପାଇଁ। ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।